ବନ୍ଦେ ଉତ୍କଳ ଜନନୀ। ସମସ୍ତଙ୍କୁ ସ୍ୱାଗତ। ବନ୍ଧୁଗଣ, ଚାଲନ୍ତୁ ଆଜି ଆଲୋଚନା କରିବା ଦୁଇ ଜଣ ବିଶିଷ୍ଟ ନାଟ୍ୟକାରଙ୍କ ବିଷୟରେ। ଜଣେ ହେଲେ କାଳୀଚରଣ ପଟ୍ଟନାୟକ ଏବଂ ଅନ୍ୟ ଜଣେ ହେଲେ ନାଟ୍ୟ ଭାରତୀ ଅଶ୍ଵିନୀ କୁମାର ଘୋଷ। ଏହା ଚତୁର୍ଥ ପ୍ରଭାଗର ନାଟ୍ୟ ସାହିତ୍ୟ ଆଧାରିତ ପ୍ରଶ୍ନାବଳୀ ଏବଂ ଏଥିରେ ସର୍ବମୋଟ 30ଟି ପ୍ରଶ୍ନ ଆଜି ଆମେ ଆଲୋଚନା କରିବା। ତାହେଲେ ପ୍ରଥମ ପ୍ରଶ୍ନଟି ହଉଛି, ଅଶ୍ଵିନୀ କୁମାର ଘୋଷଙ୍କର ପ୍ରଥମ ନାଟକ କେଉଁଟି? ହିନ୍ଦୁ ରମଣୀ, ମାଷ୍ଟର ବାବୁ, ସେଓଜି, ଭୀଷ୍ମ। ଏହାର ସଠିକ ଉତ୍ତରଟି ହେଉଛି ଭୀଷ୍ମ। 2 ନମ୍ବର ପ୍ରଶ୍ନ ଯିବା। 2 ନମ୍ବର ପ୍ରଶ୍ନଟି ହେଉଛି, ନାଟକ କ୍ଷେତ୍ରରେ ଅଦ୍ଭୁତପୂର୍ବକ ସାଫଲ୍ୟ ହେତୁ ଅଶ୍ଵିନୀଙ୍କୁ କେଉଁମାନେ ନାଟ୍ୟ ରତ୍ନାକର ଉପାଧି ପ୍ରଦାନ କରିଥିଲେ? ଉତ୍କଳ ସାହିତ୍ୟ ସମାଜ, ଓଡ଼ିଆମାନଙ୍କ ତରଫରୁ, ଅପସନ ସି ବ୍ରହ୍ମପୁରର ନାଟ୍ୟମୋଦୀ ଜନତା, ଅପସନ ଡି ଗଙ୍ଗାଧର ମେହେର କଲେଜ ଛାତ୍ରମାନେ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ ଉତ୍କଳ ସାହିତ୍ୟ ସମାଜ ଅଶ୍ଵିନୀ କୁମାରଙ୍କର ନାଟ୍ୟ ରତ୍ନାକର ଉପାଧି ପ୍ରଦାନ କରିଥିଲେ। 3 ନମ୍ବର ପ୍ରଶ୍ନ ଯିବା, କେଉଁଟି ଏକ ଐତିହାସିକ ନାଟକ? ଅଭିନୟ, ଦୁଃଖେ ସୁଖେ, ଇରାନୀ, ସେଓଜି। ଏହାର ସଠିକ ଉତ୍ତରଟି ହେଉଛି ସେଓଜି। ସେଓଜି ହେଉଛି ଗୋଟେ ଐତିହାସିକ ନାଟକ। 4 ନମ୍ବର ପ୍ରଶ୍ନକୁ ଯିବା ବର୍ତ୍ତମାନ, କେଉଁଟି ଅଶ୍ଵିନୀ କୁମାରଙ୍କର ଏକ ନାଟକ ନୁହେଁ? ସମଲେଶ୍ୱରୀ, ବିବର୍ତ୍ତନ, ଉତ୍କଳ ଗୌରବ, କଳା ପାହାଡ଼। ଏହାର ସଠିକ ଉତ୍ତରଟି ହେଉଛି ବିବର୍ତ୍ତନ ଅଶ୍ଵିନୀ କୁମାରଙ୍କର ଏକ ନାଟକ ନୁହେଁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 5 ନମ୍ବର ପ୍ରଶ୍ନ। ପ୍ରଶ୍ନଟି ହେଉଛି, ଗୋବିନ୍ଦ ବିଦ୍ୟାଧର ନାଟକର ଅଭିନୀତ କଲା କାଳ କେବେ? ଗୋବିନ୍ଦ ବିଦ୍ୟାଧର ନାଟକଟି କେବେ ଅଭିନୀତ ହୋଇଥିଲା? 1919 ମସିହା, 1920, 1921, 1922। ଏହାର ସଠିକ ଉତ୍ତରଟି ହେଉଛି 1922 ମସିହାରେ ଗୋବିନ୍ଦ ବିଦ୍ୟାଧର ନାମକ ନାଟକଟି ଅଭିନୀତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 6 ନମ୍ବର ପ୍ରଶ୍ନ। ପ୍ରଶ୍ନଟି ହେଲା, କଳାପାହାଡ଼ ନାଟକଟି କେଉଁ ମଞ୍ଚରେ ପ୍ରଥମେ ଅଭିନୀତ ହୋଇଥିଲା? ଅପସନ ଗୁଡ଼ିକ ହେଲା ଷ୍ଟାର ରଙ୍ଗମଞ୍ଚ, କାଠପଦା ରଙ୍ଗମଞ୍ଚ, ଜନତା ଥିଏଟର, ଓଡ଼ିଶା ଥିଏଟର। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ ଷ୍ଟାର ରଙ୍ଗମଞ୍ଚରେ କଳାପାହାଡ଼ ନାଟକଟି ପ୍ରଥମେ ଅଭିନୀତ ହୋଇଥିଲା। 7 ନମ୍ବର ପ୍ରଶ୍ନକୁ ଯିବା, ସମ୍ବଲପୁର ରାଜା ଅଜୟ ସିଂଙ୍କ ସହିତ ନାଗପୁରର ଭନ୍ସଲାଙ୍କର ଯୁଦ୍ଧକୁ ଅବଲମ୍ବନ କରି କେଉଁ ନାଟକ ସୃଷ୍ଟି ହୋଇଥିଲା? ଗୋବିନ୍ଦ ବିଦ୍ୟାଧର, କେଶରୀ ଗଙ୍ଗ, ସମଲେଶ୍ୱରୀ, ପାଇକ ପୁଅ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି ସମଲେଶ୍ୱରୀ। ସମ୍ବଲପୁରର ରାଜା ଅଜୟ ସିଂଙ୍କ ସହିତ ନାଗପୁରର ଭନ୍ସଲାଙ୍କର ଯୁଦ୍ଧକୁ ଅବଲମ୍ବନ କରି ସମଲେଶ୍ୱରୀ ନାଟକଟି ରଚିତ ହୋଇଥିଲା। 8 ନମ୍ବର ପ୍ରଶ୍ନ, କୋଣାର୍କ ନାଟକ କେବେ ରଚନା କାଳ କେବେ ନିର୍ଦ୍ଧାରଣ କର? ଅପସନ ଗୁଡ଼ିକ ହେଲା 1925, 1927, 1929, 1931। ଏହାର ସଠିକ ଉତ୍ତରଟି ହେଉଛି 1927 ମସିହାରେ କୋଣାର୍କ ନାଟକଟି ରଚିତ ହୋଇଥିଲା। ବର୍ତ୍ତମାନ 9 ନମ୍ବରରେ କ ସ୍ତମ୍ଭ ସହିତ ଖ ସ୍ତମ୍ଭର ମିଳନ କରିବାର ଅଛି। ତାହେଲେ ଏହାର ଯଦି ସଠିକ ମେଳ କରିବା କ ସ୍ତମ୍ଭ ସହିତ ଖ ସ୍ତମ୍ଭର, ଏହାର ଉତ୍ତରଟି ଏଭଳି ହେବ। ଚାଣ୍ଡାଳୁଣୀ, ଯାହାକି ଅଶ୍ଵିନୀ କୁମାର ଘୋଷଙ୍କ ଦ୍ୱାରା ରଚିତ, ରକ୍ତମନ୍ଦାର କାଳୀଚରଣ ପଟ୍ଟନାୟକଙ୍କ ଦ୍ୱାରା ରଚିତ, ମୁକ୍ତି ପଥେ ଏହା ହେଉଛି ବୈକୁଣ୍ଠନାଥ ପଟ୍ଟନାୟକଙ୍କ ଦ୍ୱାରା ରଚିତ, ପଦ୍ମିନୀ କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ଦ୍ୱାରା ରଚିତ। ଏହାର ସଠିକ ଉତ୍ତର ଅପସନ ଯଦି ଦେଖିବା ତାହେଲେ ଅପସନ ଡି ହେବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 10 ନମ୍ବର ପ୍ରଶ୍ନ, ଓଡ଼ିଆ ନାଟକରେ କେଉଁ ନାଟ୍ୟକାର ଚେନ୍ ସିଷ୍ଟମ ସଂଳାପକୁ ଜନପ୍ରିୟ କରାଇଥିଲେ? ଏହାର ଉତ୍ତରରେ ଥିବା ଅପସନ ଗୁଡ଼ିକ ହେଲା ଅଶ୍ଵିନୀ କୁମାର, ଗୋପାଳ ଛୋଟରାୟ, କାଳୀଚରଣ ପଟ୍ଟନାୟକ, ମନୋରଞ୍ଜନ ଦାସ। ଏହାର ସଠିକ ଉତ୍ତର ହେଉଛି କାଳୀଚରଣ ପଟ୍ଟନାୟକ ଓଡ଼ିଆ ନାଟକ ଜଗତରେ ଚେନ୍ ସିଷ୍ଟମ ସଂଳାପକୁ ଲୋକପ୍ରିୟ କରାଇ ପାରିଥିଲେ ବା ଜନପ୍ରିୟ କରାଇ ପାରିଥିଲେ। 11 ନମ୍ବର ପ୍ରଶ୍ନକୁ ଯିବା, କେଉଁ ତଥ୍ୟଟି ଠିକ? ସେଉଜି ନାଟକ ପ୍ରଥମେ କଟକ ମେଡିକାଲ ସ୍କୁଲର ଛାତ୍ରମାନଙ୍କ ଦ୍ୱାରା ଅଭିନୀତ ହୋଇଥିଲା। ଅଶ୍ଵିନୀ କୁମାରଙ୍କର ପ୍ରଥମ ନାଟକ ସେଉଜି। ସେଉଜି ଏକ କାଳ୍ପନିକ ନାଟକ। ସେଉଜିର ରଚନା କାଳ 1927। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ ସେଉଜି ନାଟକ ପ୍ରଥମେ କଟକ ମେଡିକାଲ ସ୍କୁଲର ଛାତ୍ରମାନଙ୍କ ଦ୍ୱାରା ଅଭିନୀତ ହୋଇଥିଲା। ଏହି ତଥ୍ୟଟି ହେଉଛି ଠିକ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 12 ନମ୍ବର, ପ୍ରକାଶ କାଳ, ପ୍ରକାଶ କ୍ରମରେ କାଳକ୍ରମ ଅନୁସାରେ ଏହାକୁ ନିର୍ଦ୍ଧାରଣ କରିବା। ଯଦି ନିର୍ଦ୍ଧାରଣ କରାଯାଏ, ପ୍ରଥମେ ଆସିବେ କେଶରୀ ଗଙ୍ଗ, ତାପରେ ଆସିବେ ପାଇକ ପୁଅ, ତାପରେ ଓଡ଼ିଆ ଝିଅ, ତାପରେ ମାଷ୍ଟର ବାବୁ। ଏଭଳି ଭାବରେ ନାଟକ ଗୁଡ଼ିକ କାଳକ୍ରମ ଅନୁସାରେ ସଜାଇଲେ ଅପସନ ସି ଉତ୍ତରଟି ଠିକ ହେବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 13 ନମ୍ବର ପ୍ରଶ୍ନ। ଜାତି ଜାତି ମଧ୍ୟରେ ମୈତ୍ରୀ ଓ ପ୍ରେମ ବନ୍ଧନ ସୃଷ୍ଟି କରିବାର ଏକ ଉଦାର କଳ୍ପନା ମଧ୍ୟରୁ କେଉଁ ନାଟକଟି ପରିକଳ୍ପିତ? ମାମଲତାକାର, ଇରାନୀ, ଭାଇ, ଶ୍ରୀ ଲୋକନାଥ। ଏହାର ସଠିକ ଉତ୍ତରଟି ହେଉଛି ଇରାନୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 14 ନମ୍ବର। କୂଳଟା କେଉଁ ନାଟକର ପ୍ରଥମ ନାମ ପରିକଳ୍ପନା କରିଥିଲେ ଅଶ୍ଵିନୀ ଘୋଷ? ସତ୍ୟନାରାୟଣ, ଦୁଃଖେ ସୁଖେ, ଅଭିନୟ, ସାକ୍ଷୀ ଗୋପାଳ। ଏହାର ସଠିକ ଉତ୍ତର ହେଉଛି ସାକ୍ଷୀ ଗୋପାଳ। କୂଳଟା କେଉଁ ନାଟକର ପ୍ରଥମ ନାମକରଣ କରିଥିଲେ ଅଶ୍ଵିନୀ କୁମାର ଘୋଷ? ସାକ୍ଷୀ ଗୋପାଳ। ପରବର୍ତ୍ତୀ ପ୍ରଶ୍ନ ଯିବା, 16 ନମ୍ବର ପ୍ରଶ୍ନ, ସରି 15 ନମ୍ବର ପ୍ରଶ୍ନ। ପ୍ରଶ୍ନଟି ହେଉଛି 1916 ମସିହାରେ ରଚିତ ରିଫ୍ଡା ଡେଲଡିଂ ପ୍ରହସନର ନାଟ୍ୟକାର କିଏ? ଏହାର ଅପସନ ଗୁଡ଼ିକ ହେଲା ଅଶ୍ଵିନୀ କୁମାର ଘୋଷ, କାର୍ତ୍ତିକ କୁମାର ଘୋଷ, କାର୍ତ୍ତିକ ରଥ, କାଳୀଚରଣ ପଟ୍ଟନାୟକ। ଏହାର ସଠିକ ଉତ୍ତର ହେଉଛି ଅଶ୍ଵିନୀ କୁମାର ଘୋଷ। 16 ନମ୍ବର ପ୍ରଶ୍ନ, କେଉଁଟି କାଳୀଚରଣ ପଟ୍ଟନାୟକଙ୍କର ଲୀଳା ନୁହେଁ? ଦିବ୍ୟାବଳୀ, କୌତୁକ ଚିନ୍ତାମଣି, ପ୍ରୀତି ସୁଧାକର, ଲବଙ୍ଗଲତା। ଏହାର ସଠିକ ଉତ୍ତରଟି ହେଉଛି ଲବଙ୍ଗଲତା କାଳୀଚରଣ ପଟ୍ଟନାୟକଙ୍କର ଏକ ଲୀଳା ନୁହେଁ। 17 ନମ୍ବର ପ୍ରଶ୍ନ, କେଉଁ ତଥ୍ୟଟି ଭୁଲ? ବନବିହାରୀ ଏକ ନାଟକ। ଓଡ଼ିଶା ଥିଏଟରର ଆତ୍ମପ୍ରକାଶ କାଳ 1939 ମସିହା। ଏହି ମଞ୍ଚରେ ପ୍ରଥମ ଅଭିନେତ୍ରୀମାନେ ଅଭିନୟ କରିବାର ସୁଯୋଗ ପାଇଥିଲେ। ସାମାଜିକ ନାଟକର ଆଙ୍ଗିକ ଓ ଆତ୍ମିକ ରୂପ ବିଭବ ପରିବର୍ତ୍ତନ ଆଣିଥିଲେ କବିଚନ୍ଦ୍ର। ଏହାର ସଠିକ ଅପସନ ଯଦି ଦେଖିବା, ଭୁଲ ଅପସନଟି ହେଉଛି ବନବିହାରୀ ଏକ ନାଟକ, ଏହା ହେଉଛି ଭୁଲ। 18 ନମ୍ବର ପ୍ରଶ୍ନ, ଆହୁତି ନାଟକର ରଚନା କାଳ ନିର୍ଣ୍ଣୟ କର। 1928, 1932, 1935, 1937। ଏହାର ସଠିକ ଉତ୍ତରଟି ହେଉଛି 1935 ମସିହାରେ ଆହୁତି ନାଟକଟି ରଚିତ ହେଇଥିଲା। 19 ନମ୍ବର ପ୍ରଶ୍ନ, ଓଡ଼ିଶା ଥିଏଟରର ପ୍ରଥମ ଅଭିନୀତ ସାମାଜିକ ନାଟକ କେଉଁଟି? ଓଡ଼ିଶା ଥିଏଟରରେ କେଉଁ ନାଟକଟି ସାମାଜିକ ନାଟକ, କେଉଁ ନାଟକଟି ଅଭିନୀତ ହେଇଥିଲା ପ୍ରଥମେ? ଆହୁତି, ଗାର୍ଲ ସ୍କୁଲ, ପ୍ରତିଶୋଧ, ଭାତ। ଏହାର ସଠିକ ଉତ୍ତରଟି ହେଉଛି ଗାର୍ଲ ସ୍କୁଲ ନାଟକଟି ପ୍ରଥମେ ଓଡ଼ିଶା ଥିଏଟରରେ ଅଭିନୀତ ହେଇଥିଲା। 20 ନମ୍ବର ପ୍ରଶ୍ନ, ରଚନା କ୍ରମରେ ନାଟକ ଗୁଡ଼ିକର କ୍ରମ ନିର୍ଦ୍ଧାରଣ କର। ନାଟକ ଗୁଡ଼ିକ ଯଦି ଆମେ କ୍ରମ ଅନୁସାରେ ସଜେଇବା, ତାହେଲେ ପ୍ରଥମେ ଆସିବ ଚୁମ୍ବନ, ତାପରେ ଆସିବ ଭାତ, ତାପରେ ବେକାର, ତାପରେ ଆସିବ ଅଭିଯାନ। ଅଭିଯାନ ନାଟକଟି ଶେଷ ସମୟରେ ରଚିତ ହେଇଥିଲା, ତେଣୁ ଅପସନ ଏ ସଠିକ ଅଟେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 21 ନମ୍ବର ପ୍ରଶ୍ନ। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ମିଳନ କରିବାର ଅଛି। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଯଦି ମିଳନ କରାଯାଏ, ତାହେଲେ ଏହାର ସଠିକ ଉତ୍ତରଟି ଏଭଳି ହେବ। ରକ୍ତମାଟି, ଯାହାକି ପୁଞ୍ଜିପତି ଓ ଶ୍ରମିକଙ୍କର ସଂଘର୍ଷର ଚିତ୍ର ପ୍ରତିଫଳିତ ହୋଇଛି। ରକ୍ତ ମନ୍ଦାର, ଏହା କିମ୍ବଦନ୍ତୀ ମୂଳକ ନାଟକ। ଭାତ, ଏହା ହେଉଛି ଦ୍ୱିତୀୟ ମହାଯୁଦ୍ଧର ପୃଷ୍ଠଭୂମି ଉପରେ ଆଧାରିତ ଥିବା ନାଟକ। ହରଞ୍ଚାଲ, ଏହା ହେଉଛି ଲଘୁ ପ୍ରଣୟୀ କାହାଣୀ। ଏହାର ସଠିକ ଉତ୍ତର ଅପସନଟି ହେଉଛି ଅପସନ ଡି। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 22 ନମ୍ବର ପ୍ରଶ୍ନ। ପ୍ରଶ୍ନଟି ହେଉଛି 1944 ମସିହାରେ କାଳୀଚରଣ ପଟ୍ଟନାୟକଙ୍କର କେଉଁ ଉପାଧି ସମ୍ମାନିତ ହୋଇଥିଲେ? ପଦ୍ମଶ୍ରୀ, କବିଚନ୍ଦ୍ର, ନାଟ୍ୟାଚାର୍ଯ୍ୟ, ଡି ଲିଟ୍। ଏହାର ସଠିକ ଉତ୍ତରଟି ହେଉଛି ନାଟ୍ୟାଚାର୍ଯ୍ୟ ଉପାଧିରେ କାଳୀଚରଣ ପଟ୍ଟନାୟକ 1944 ମସିହାରେ ସମ୍ମାନିତ ହୋଇଥିଲେ। 23 ନମ୍ବର ପ୍ରଶ୍ନକୁ ଯିବା। କେଉଁ ପୁସ୍ତକ ପାଇଁ କାଳୀଚରଣଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର 1977 ମସିହାରେ ପ୍ରଦାନ କରାଯାଇଥିଲା? ରକ୍ତମାଟି, କୁମ୍ଭାର ଚକ, ଭାତ, ଚୁମ୍ବନ। ଏହାର ସଠିକ ଉତ୍ତରଟି ହେଉଛି କୁମ୍ଭାର ଚକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ କାଳୀଚରଣ ପଟ୍ଟନାୟକ 1977 ମସିହାରେ। 24 ନମ୍ବର ପ୍ରଶ୍ନ, 1918 ମସିହାରେ କାଳୀଚରଣ କେଉଁ ନାଟକ ରଚନା କରିଥିଲେ? ଧ୍ରୁବ, ରକ୍ତମନ୍ଦାର, ଜୟଦେବ, କମଳା। ଏହାର ସଠିକ ଉତ୍ତରଟି ହେଉଛି ଧ୍ରୁବ ନାଟକଟି 1918 ମସିହାରେ କାଳୀଚରଣ ପଟ୍ଟନାୟକ ରଚନା କରିଥିଲେ। 25 ନମ୍ବର ପ୍ରଶ୍ନକୁ ଯିବା।
25 ନମ୍ବର ପ୍ରଶ୍ନଟି କ ସ୍ତମ୍ଭ ସହିତ ଖ ସ୍ତମ୍ଭର ମିଳନ କରିବାର ଅଛି। ଏହାର ଯଦି ସଠିକ ମିଳନ କରାଯାଏ, ଏହାର ଉତ୍ତରଟି ଏଭଳି ହେବ। ରମେଶ, ଏହା ହେଉଛି ହରଞ୍ଚାଲ ନାଟକର ଏକ ଚରିତ୍ର ରମେଶ। ଲତା, ଏହା ହେଉଛି ରକ୍ତମାଟି ନାଟକର ଏକ ଚରିତ୍ର। ଜଗମୋହନ, ଏହା ହେଉଛି ବେକାର ନାଟକର ଏକ ଚରିତ୍ର। ରମା ହେଉଛି ଭାତ ନାଟକର ଏକ ଚରିତ୍ର। ଏହାର ସଠିକ ଉତ୍ତର ଅପସନଟି ସି ହେବ। 26 ନମ୍ବର ପ୍ରଶ୍ନକୁ ଯିବା। ବାଙ୍କି ଏବଂ ଖୋର୍ଦ୍ଧାର ସୀମା ବିବାଦରେ ବାଙ୍କି ସୀମାନ୍ତ ସାମନ୍ତଙ୍କର ମୃତ୍ୟୁ ଏବଂ ପରେ ବାଙ୍କି ରାଣୀ ଶୁକଦେଇଙ୍କ ନେତୃତ୍ୱରେ ବାଙ୍କି ସୈନ୍ୟ ବାହିନୀ ଦ୍ୱାରା ଖୋର୍ଦ୍ଧା ରାଜାଙ୍କର ପରାଜୟ କଥା କେଉଁ ନାଟକରେ ଚିତ୍ରିତ? ଦଶଭୁଜା, ରକ୍ତମାଟି, ସନ୍ଧାନ, ରକ୍ତମନ୍ଦାର। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି ରକ୍ତମନ୍ଦାର। 27 ନମ୍ବର ପ୍ରଶ୍ନକୁ ଯିବା। 27 ନମ୍ବର ପ୍ରଶ୍ନଟି ହେଉଛି, ଓଡ଼ିଆ ନାଟ୍ୟ ସାହିତ୍ୟକୁ କାଳୀଚରଣଙ୍କର ଅବଦାନ ଆଧାରରେ କେଉଁ ତଥ୍ୟଟି ଭୁଲ? ନାଟକରେ କନଭରସେସନ ର ପ୍ରୟୋଗ, ଅପସନ ବି ନାଟକର ପରିବେଷଣ ରୀତିରେ ଯୋଗ୍ୟ ପରିବର୍ତ୍ତନ, ଅପସନ ସି ନାଟକର ନାରୀ ଶିଳ୍ପୀ ମାନଙ୍କୁ ଗ୍ରହଣ କରିବା ପରମ୍ପରା ମାନିଥିଲେ, ଅପସନ ଡି ପ୍ରଥମ ଥର ନାରୀମାନଙ୍କୁ ଅଭିନୟ କରିବାର ସୁଯୋଗ ପ୍ରଦାନ କରିଥିଲେ। ଏହାର ସଠିକ ତଥ୍ୟ ଅନୁସାରେ କେଉଁ ତଥ୍ୟଟି ଯଦି ଭୁଲ ବୋଲି କୁହାଯାଏ, ତାହେଲେ ଅପସନ ସି ହେଉଛି ଭୁଲ। ନାଟକରେ ନାରୀ ଶିଳ୍ପୀ ମାନଙ୍କୁ ଗ୍ରହଣ କରିବା ପରମ୍ପରା ମାନିଥିଲେ, ଏହା ଭୁଲ ତଥ୍ୟ ବା ଏହା ହେଉଛି ଉତ୍ତରଟି ଠିକ। 28 ନମ୍ବର ପ୍ରଶ୍ନକୁ ଯିବା। କାଳୀଚରଣଙ୍କର ପ୍ରକାଶିତ ଶେଷ ନାଟକ କେଉଁଟି? ଅପସନ ଗୁଡ଼ିକ ହେଲା ପଥର ଘର, ଚକ୍ରି, ହୀରାଖଣ୍ଡ, ଫଟା ଭୂଇଁ। ଏହାର ସଠିକ ଉତ୍ତରଟି ହେଉଛି ପଥର ଘର, କାଳୀଚରଣ ପଟ୍ଟନାୟକଙ୍କର ଶେଷ ନାଟକ। 29 ନମ୍ବର, କାଳୀଚରଣ କେଉଁ ନାଟକରେ ମାର୍କ୍ସବାଦୀ ଚିନ୍ତାଧାରା ସହିତ ଗାନ୍ଧୀବାଦର ସମନ୍ୱୟ ଚିତ୍ରଣ କରିଛି? ମୃଗୟା, ଭାତ, ଅଭିଯାନ, ଆହୁତି। ଏହାର ସଠିକ ଉତ୍ତରଟି ହେଉଛି ଭାତ ନାଟକରେ କାଳୀଚରଣ ପଟ୍ଟନାୟକ ମାର୍କ୍ସବାଦର ଚିନ୍ତାଧାରା ସହିତ ଗାନ୍ଧୀବାଦର ଚିନ୍ତାଧାରାର ସମନ୍ୱୟ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ 30 ନମ୍ବର ପ୍ରଶ୍ନକୁ ଯିବା। କାଳୀଚରଣ ପଟ୍ଟନାୟକଙ୍କର କେଉଁ ନାଟକରେ ଅମିତ୍ରାକ୍ଷର ଛାନ୍ଦ ବ୍ୟବହୃତ? ଗାର୍ଲ ସ୍କୁଲ, ଧ୍ରୁବ, ଚକ୍ରି, ଭୀଷ୍ମ। ଏହାର ସଠିକ ଉତ୍ତରଟି ହେଉଛି ଚକ୍ରି। କାଳୀଚରଣ ପଟ୍ଟନାୟକଙ୍କର ଚକ୍ରି ନାଟକରେ ଅମିତ୍ରାକ୍ଷର ଛାନ୍ଦ ବ୍ୟବହୃତ ହୋଇଥିବାର ଦେଖିବାକୁ ମିଳେ। ବନ୍ଧୁଗଣ, ଏଥିସହିତ ଆଜିର ଏହି ଦୁଇ ଜଣ ବିଶିଷ୍ଟ ନାଟ୍ୟକାରଙ୍କ ସମ୍ପର୍କିତ ଆମେ 30ଟି ପ୍ରଶ୍ନ ଆଲୋଚନା କଲେ। ଯଦି ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ଭିଡ଼ିଓଟି ଭଲ ଲାଗିଥିବା କମେଣ୍ଟ କରି ଜଣାଇବେ ଏବଂ ନିଜ ବନ୍ଧୁମାନଙ୍କ ସହିତ ଏହି ଜ୍ଞାନର ଅଂଶୀଦାର କରିବା ପାଇଁ ଭିଡ଼ିଓଟି ସେମାନଙ୍କ ପାଖକୁ ସେୟାର କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍ କରିବା ସହିତ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଏଥିସହିତ ଏହିଠାରେ ଆଜି ବିଦାୟ ନେବା। ପୁଣି ଦେଖାବା ଆଉ ଏକ ନୂଆ ଭିଡ଼ିଓରେ। ଏହିଭଳି ଭାବରେ ନୂତନ ଜ୍ଞାନ ପ୍ରାପ୍ତିର ସହାୟକ ହେଉଥିବା ମାତୃଭୂମି ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍ କରିବା ସହିତ କମେଣ୍ଟ କରି ଜଣାଇବାକୁ ଭୁଲିବେ ନାହିଁ। ଧନ୍ୟବାଦ।